ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ବାସ୍ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଦରକାର। ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ବହୁତ ବଡ଼। ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଚାଲନ୍ତୁ, କ'ଣ କରୁଛୁ? ସାତ୍ବିକ ବାବା ତ ସ୍କୁଲ ପଳେଇଲେଣି ଆଉ ମୁଁ ଏବେ ଘରେ ଏକୁଟିଆ। ଚାଲନ୍ତୁ, ମୁଁ କ'ଣ କରୁଛି ଏକୁଟିଆ ବସିକି। ଚାଲନ୍ତୁ ଏବେ ଯିବା। ବାଏ କରିଦିଅ, ବାଏ କରିଦିଅ, ବାଏ ତ କର। ସ୍କୁଲ ଯିବାକୁ ରେଡ଼ି ହେଇଗଲା। ବାଏ କରୁନୁ? ଆରେ ବାଏ କର। କେମିତି ଅନେଇଛି।
ହଉ ଭାଇ, ମୁଁ ଟିକେ ପୁଅକୁ ଛାଡ଼ି ନେଉଛି ଲୋ। ହଉ ହଉ, ତୁ ଆସିଲେ କଥା ହେଇ, ତା ସହିତ ମିଟିଂ କରିକି ଆଇଲେ କଥା ହବା ଆଉ। ଲିସନ ପାଖକୁ ଯାଇଛି ତ।
ଫାଷ୍ଟ କ'ଣ କହିବି ମୁଁ ତ ମାନେ କାଲିଠୁ, ମାନେ 2 ଦିନ ହେଲା, ସୋମବାରରେ ମଙ୍ଗଳବାରରେ ମୁଁ 2 ଦିନ ହେଲା ଖାଇନି। ସୋମବାର ମୋର ଉପାସ ତ ଥିଲା, ଶିବ ମାନେ ସୋମବାର ଥିଲା ମୋର। ଆଉ ମଙ୍ଗଳବାର ତ ଗ୍ରହଣ ଲାଗିଥିଲେ, ତ ଖାଇ ହେବନି କିଛି। ମୁଁ 2 ଦିନ ହେଲା ଖାଇନି, ମାନେ ବହୁତ ମୋ ମୁଣ୍ଡ ଖାଲି ବୁଲଉଛି। କେମିତି ବୁଧବାର ହେବ? ମୁଁ ଗାଧେଇକି ଆଗ ମୁଁ ରୋଷେଇ ସାରିବି ଆଗ। ମୁଁ ଫାଷ୍ଟ ତ ମୁଁ ସବୁ କାମ ସବୁ ସାରି ଦେଇଛି, ଠାକୁର ପୂଜା କରିଦେଇଛି। ଆଉ ସାତ୍ବିକ ବାବା ଗଲେ ହାରି ମୋର ଗୋଟେ ଟେନସନ୍ ଯାଏ। ସେ ସ୍କୁଲ ଗଲା ମାନେ ତାପରେ ଏକୁଟିଆ ଘରେ ବସିକି କ'ଣ କରିବି, କ'ଣ କରିବି, କ'ଣ କରିବି? ଚାଲନ୍ତୁ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ମୋର ଭାତ ବସିଛି, ଡାଲି ବସିଛି, ଯାଉଛି ଆଉ କ'ଣ କରିବି, କ'ଣ କରିବି? ଚାଲନ୍ତୁ ଦେଖିବି କ'ଣ କରିବା, କ'ଣ ଅଛି ଫ୍ରିଜରେ ମୁଁ ଦେଖୁଛି ଆଗ ଫାଷ୍ଟ। ତାପରେ ବ୍ରେଡ଼୍ ଅଛି। ବ୍ରେଡ଼୍ ମୋତେ ଭଲ ଲାଗେନି। କ'ଣ ଖାଇବି? ଫାଷ୍ଟ ଖାଇବି, ତାପରେ ଯିବି ବନେଇବି ରୋଷେଇ। ଚାଲନ୍ତୁ କ'ଣ ଖାଇବି? ଆପେଲ୍ ନା। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଅଛି। କାହାର ଫେଭରେଟ୍ କାନ୍ଧିଆ ପ୍ଲିଜ୍ ମୋତେ କୁହନ୍ତୁ। ମୋଠୁ ଯିଏ ନେବା କଥା ନେଇଯିବେ ମୋଠୁ ଆସିକି। ମୁଁ ତ ଆଉ କିଛି ଖାଇଲିନି, ଇଚ୍ଛା ତ ହେଉନି ଖାଇବାକୁ ଆଉ କିଛି। ଲାଷ୍ଟକୁ ଯାହା ହେଲେ ଟିକେ ଖାଇଦେଇକି କାମ କରିଦେଲେ ଟିକେ ଭଲ ଲାଗିବ, ନହେଲେ ମୋର ତ ପ୍ରବଳ ଗ୍ୟାଷ୍ଟ୍ରିକ୍ ଅଛି। ନହେଲେ ଦିନ ଯାକ ଏମିତି ପଡ଼ିଥିବି ବେଡ଼୍ରେ। ମୋର 2 ଦିନ ହେଲା ଉପାସ ତ ରହିକି ପୁରା ହେଭି ଗ୍ୟାଷ୍ଟ୍ରିକ୍ ହେଇଯାଇଛି ମୋର। ଖାଲି ପାଣି ହିଁ ପିଇବା ଛଡ଼ା ଆଉ କିଛି ନାହିଁ। ଯାଉଛି ଏଇଟା ଖାଇଦିଏ, ତାପରେ ଯାଇକି। ଚକୋପାୟା ମୋ ପୁଅର ଫେଭରାଇଟ୍, କିନ୍ତୁ ତାକୁ ବେଶୀ ଦେଉନି, ଅଳ୍ପ ଅଳ୍ପ ଦେଉଛି। ଯେତେବେଳେ ଧର ସେ କୌଣସି ଜିନିଷ ମାନେ ଖାଏନି, ସେତେବେଳେ ତାକୁ ଏଇଟା ଧରେଇଦେଲେ ସେ ଖାଇଦିଏ। ତାପରେ ଆଉ କ'ଣ କରିବି? ଟିକେ ଜୁସ୍ ପିଇଦେବା। ଜୁସ୍ ପିଇଦେଲେ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ ଜୁସ୍ଟା। ପିଇଦେଉଛି। ମୋର କାମ ସବୁ ପଡ଼ିଛି, କିଛି ବି କରିନି। କ'ଣ କରିବି? ଯାଉଛି ଆଗ ରୋଷେଇ କରିଦେଲି, ତାପରେ ସବୁ ପଡ଼ିଛି। ଘର ପୋଛା ମୋର ଡେଲି ଘର ନ ପୋଛିଲେ ମୋତେ ଭଲ ଲାଗୁନି, କାହିଁକି ନା ଛୋଟ ଛୁଆ ବି ଅଛି। ମୋତେ କେମିତି ଗୋଟେ ମାନେ ଅଜବ ଟାଇପ୍ର, ଦିନେ ଯଦି ପୋଛିବିନି ମୋତେ ଲାଗୁଛି ଯେମିତି ଗୋଟେ କାମ କ'ଣ ଅଧୁରା ରହିଯାଇଛି।
ମୁଁ ତ ଯାଉଛି, ସବୁ ରୋଷେଇଟା ଆରମ୍ଭ କରିଦିଏ। ଚାଲନ୍ତୁ ଯିବା ମୋ ସହ। ଦେଖନ୍ତୁ, ଏବେ ସିଟି ଆସିବ। କେମିତି ସିଟି ହେବ? ସି ଏମିତି ହେବ। ମୋତେ ସିଟି ମାରିଲେ ମୋତେ ଭାରି ଡର ଲାଗେ। କେମିତି ସିଟି ଆସୁଛି ଦେଖନ୍ତୁ, କାନ କ'ଣ ହେଇଯାଏ। ସିଟି ହଉନୁ, ହଉନି ସିଟି। ଆରେ ସିଟି ହ, ସିଟି ହ, ତୁ କେତେ ସମୟ ଏମିତି ବସିବୁ ଯେ? ହଁ, ହଉନି। ଏବେ ଚାଲନ୍ତୁ କୋବି କାଟିବା। ଦେଖିଲେ ଆପଣମାନେ କହିବେ ମୋତେ, ମାନେ କୋବିଟା ଯେତେବେଳେ ହୁଏ ବାରିରେ, ମାନେ ହୁଏ, ସେଟା କ'ଣ ହୁଏ, ମାନେ କେତେ ଆଗ ଫୁଟିବ, ତାପରେ କେତେ ସୁନ୍ଦର ଲାଗେ। ତାପରେ ଆମେ ତାକୁ କାଟିକି ଖାଇବା। କାଟିକି ଖାଇଲେ କ'ଣ ତାପରେ କ'ଣ ହୁଏ? ତାପରେ ତାର ଛୋଟ ଛୋଟ ହେଇଯାଏ, ତାପରେ ତା ସୌନ୍ଦର୍ଯ୍ୟ କମିଯାଏ। ଦେଖିଲେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ପନିକି। ଏଇଗୁଡ଼ାକ ବି ଭାଜିକି ଖାଆନ୍ତି, ମୋତେ ବାକି କରି ଆସିନି। ଏଗୁଡ଼ାକ ଭଲ ଟେଷ୍ଟ ଲାଗେ ଭାଜିକି ଖାଇଲେ, ମୋତେ ଆସିନି। କହନ୍ତି କେମିତି କରନ୍ତି ଏଗୁଡ଼ାକ। ଏଗୁଡ଼ାକ କ'ଣ କରିବା, ଗାଈକି ଦେଇଦେବା, ସେ ଗାଈ ଖାଇଦେବ। ଏଇ ପତ୍ରଗୁରା ବି ଶାଗରେ ପକେଇକି ରାନ୍ଧିଲେ ଭଲ ଲାଗେ। ଖାଇଛି ମୁଁ ଥରଟେ, ମୋର ଜଣେ ଦିଦି ଅଛନ୍ତି, ସେ କରିକି ଦେଇଥିଲେ ମୋତେ ଆମ ଘରେ, ଭଲ ଲାଗେ। ଏକୁଟିଆ ରହିଲେ କ'ଣ କରିବି କ'ଣ କରିବି, ମୁଁ ସବୁବେଳେ କହିବି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ସିକ୍ରେଟ୍ କଥା। ମୋ ହଜବେଣ୍ଡ, ତାଙ୍କ ନାଁରେ ଯଦି ଶୁଣିବେ, ଦେଖିବେ ନା, ମୋତେ ବାଡ଼େଇ ପକେଇବେ। ମାନେ ଏମିତି କରିବେନି। ମୋ ହଜବେଣ୍ଡ ମାନେ ସେ କ'ଣ କରନ୍ତି ନା, ମୁଁ ରୋଷେଇ କରିଥିବି, ହଁ, ତାଙ୍କ ଫେଭରେଟ୍ ଜିନିଷ ସବୁ ବନେଇଥିବି, ସେ ତାଙ୍କୁ ମୋର ମନେ ପଡ଼ୁନି। ଯେତେବେଳେ ସେ ଯାଆନ୍ତି 10ଟା ବେଳକୁ, ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ସେ ତାଙ୍କର ପଳାନ୍ତି। ତାପରେ ମୁଁ ଯେତେବେଳେ ରୋଷେଇ ସବୁ କରିବି, ଫୋନ୍ କରିବି ଠିକ୍ 1:30 ବେଳକୁ, କେତେବେଳେ ଆସିବେ। ଦିନେ ଦିନେ ସେ କ'ଣ କରିବେ ନା, ଆଜି ମୁଁ ଯିବିନି, ମୁଁ ଆଜି ବାହାରେ ଖାଇଦେଇଛି। ସେଠୁ କ'ଣ ଲାଗିବ ଆପଣମାନେ କୁହନ୍ତୁ ତ? ସେତେବେଳେ କ'ଣ ଲାଗିବ? ଇଚ୍ଛା ହେଉଥିବ ଖାଲି ଗ୍ୟାସ୍ ଟାଙ୍କି ନେଇକି ଉପରେ ପକେଇବାକୁ। ମାନେ ନାଇଁ ନାଇଁ, ସେମିତି କେବେ ବି ହେବନି, ଏମିତି ଜଷ୍ଟ ମଜାକରେ କହୁଛି। ଆକ୍ଚୁଆଲି ମାନେ କହିଦେବା କଥା, ନାଇଁ ମୁଁ ଆଜି ଖାଇବିନି, ଆଉ ରୋଷେଇ ହୁଏ ତ ମୋ ଛୋଟ ଛୁଆ ଅଛି, ମୁଁ ବେକାର ମୁଁ ହଇରାଣ ହେଲି। ଦିନେ ଦିନେ କ'ଣ କରେ, ମୁଁ ଫିଙ୍ଗି ଦିଏ ନେଇକି ସବୁ ଖାଇବା କଥା, ଫିଙ୍ଗେ କଥା ନୁହଁ, ରାଗ ଲାଗେ, କ'ଣ କରିବି, ଏକୁଟିଆ କେତେ ଖାଇବି, ଏମିତି ଆଉ। କୋବି ଭଜା ଭଲ ଲାଗେ ନା? ମୋତେ କୋବି ଭଜା ଭଲ ଲାଗେ। କୋବି ଭଜା, ଚିଲି କୋବି। କୋବି ପରଟା ଏଥିରେ ଭଲ ଲାଗେ। ମୁଁ ବନେଇବି କୋବି ପରଟା, ଆପଣମାନଙ୍କୁ ସେୟାର କରିବି କେମିତି ବନଉଛି।
କିଏ କିରେ ଆସିଲା? ସ୍କୁଲରୁ ଆସିଗଲ ବାବା? ଆସିଲା ସ୍କୁଲରୁ?
ଜଲ୍ଦି ଦେଲୁନି ଖାଏ।
ଯା ଚୁଚୁ, ଚାଲ। ନାଇଁ, ଚାଲ, ଜୋତା କାଢ଼ିଦିଅ, ଜୋତା କାଢ଼ିଦିଅ। ବାବାଟା ସ୍କୁଲରୁ ଆସିଗଲେ, ଆସିଗଲେ ସ୍କୁଲରୁ। ଏଇଟା ମୋ ଖାଇବା ରେଡ଼ି ହେଇଛି। ଏଇଟା ହେଉଛି ପାଗ କାନ୍ଧିଆ ଚକଟା। ଏଇଟା ହେଉଛି କାକୁଡ଼ି, ବାଇଗଣ, ଟମାଟୋ। ଏଇଟା କୋବି ଭଜା, କଲରା ଭଜା, ଡାଲି। ତାର ଯେଉଁ ପାଗ। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଟିକେ ଠୁକି ଦେଉଛି। ହାଇ କରୁଛି। ତାପରେ ଆଜି ତମକୁ ମିସ୍ କ'ଣ କହିଲେ? ହୁଁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ହୁଁ। ମୋ ସାଙ୍ଗ ବାବାକୁ ଖାଇବ।
ହୁଁ।
ମାମା।
ଆଜ୍ଞା।
ଏ ଖାତା ଭଲ ଲାଗୁନି।
ଆଜ୍ଞା।
ଏ ଖାତା ଭଲ ଲାଗୁନି।
ଆଉ?
ହଁ, ମୋ ସାଙ୍ଗ ବାଲା ଖାତା ଭଲ ଲାଗୁଛି।
ତ ମୋର ଖିଆ ସରିଲା ଆଉ ସାତ୍ବିକ ବାବାଙ୍କର ତ କାମ ସରିଯାଇଛି, ସେ ଖାଲି ଶୋଇବେ। ପୁଣି ତାଙ୍କର 4ଟା ବେଳେ ପୁଣି ଟ୍ୟୁସନ୍ ଅଛି, ପୁଣି ନେବାକୁ ପଡ଼ିବ ତାଙ୍କୁ। ଚାଲନ୍ତୁ ଦେଖନ୍ତୁ ପିଲା କ'ଣ କରୁଛି। ବାବା, ଶୋଇପଡ଼। ଶୋଇବନି? କାର୍ଟୁନ ନ, କାର୍ଟୁନ ଭଲ ନୁହଁ ବାବା। ଦେଖନ୍ତୁ ପିଲାକୁ, ମାନେ ମୁଁ ଶୋଇବି ମାନେ ସେ ଶୋଇବ। ଆଉ ସ୍କୁଲରେ କ'ଣ କଲ? ଖେଳିଲ? ଟିକେ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ଖେଳିଲି ଟ୍ରେନ୍।
ଟ୍ରେନ୍ ଖେଳିଲ?
ଟ୍ରେନ୍ ଖେଳିଲି ଛୁକ୍ ଛୁକ୍ ନା, ଟ୍ରେନ୍ ଛୁକ୍ ଛୁକ୍।
ହୁଁ। ତ ଦେଖିଲେ ତାର କେତେ କଥା କହୁଛି।
କାର୍ଟୁନ
ଛୋଟ ଛୁଆଙ୍କର ଏଇ ଟାଇମ୍ରେ କଥା ଶୁଣିବାକୁ ଭଲ ଲାଗେ, କାହିଁକିନା ସେ ଯେତେବେଳେ ସ୍କୁଲ ଯାଆନ୍ତି, ସ୍କୁଲରେ କ'ଣ ହେଲା କ'ଣ ନାହିଁ ଆସିକି ସିଏ କହନ୍ତି। ମୁଁ ତାକୁ ବି ପଚାରେ, ରିପିଟ୍ କରେ, ବାର ବାର ପଚାରେ କ'ଣ ହେଲା, କେମିତି ହେଲା, କ'ଣ ନାହିଁ। ମୁଁ ତାକୁ ସବୁବେଳେ ପଚାରେ ଆସିଲା ମାନେ ସ୍କୁଲରୁ, ଆଉ କ'ଣ ପଢ଼ା ହେଲା, କ'ଣ ଲେଖିଲ ତମେ। ସବୁବେଳେ ଯେତେବେଳେ ଆସିଲେ ମୁଁ ତାକୁ ଆଗ ଘଣ୍ଟାଏ ହେବ ମୁଁ ତା ସାଙ୍ଗରେ ବକର ବକର ହୁଏ, କାହିଁକିନା ସେ ଛୋଟବେଳୁ ଆଜି ଯାକେ ଏକୁଟିଆ ରହି ଆସିଛି। ଛୋଟ ଛୁଆଙ୍କୁ ସେ ଜମାରୁ ଦେଖିନି, ଆଉ ସ୍କୁଲ ଯାଇକି ଛୋଟ ଛୁଆଙ୍କୁ ଦେଖିକି ବହୁତ ବି ଖୁସି ହେଉଛି। ଆଉ ଏମିତି ଯାଉଛି ମୁଁ ଟିକେ ସବୁ ବାସନ ସବୁ ପଡ଼ିଛି, ଯାଉଛି ମାଜିଦିଏ, କାମ ସାରିଦିଏ, ତାପରେ କଥା ହେଉଛି ଆସିକି। ମୋର ସବୁ କାମ ସରିଯାଇଛି, ଆଉ ଅଳ୍ପ କ'ଣ ଅଛି କରିବି, ଟିକେ କଥା ହେଇଯିବା। ଆଉ ସାତ୍ବିକୀ ବାବା ପଳେଇଲେଣି, ଟ୍ୟୁସନ୍ ପଳେଇଲେଣି। ଆଉ ସେ ଆସିଲେ, ଖାଇ ଦେଇକି ସେ ଶୋଇପଡ଼ିଲେ। ପୁଣି ମୁଁ ତାଙ୍କୁ ଉଠେଇକି 3:30ରେ ଉଠେଇକି ତାଙ୍କୁ କ୍ଷୀର ପିଆଇକି ଟ୍ୟୁସନ୍ ଛାଡ଼ି ଦେଇଛି। ସେ ତାଙ୍କର ଗଲେ ଭାରି। ଯାଉଛି ମୁଁ ପୁଣି କ'ଣ କରିବି, ପୁଣି ତାକୁ ଯାଇକି ଆଣିବାକୁ ପଡ଼ିବ। ମୁଁ ଯାଏ, ଆଉ କ'ଣ ଅଛି କରିଦିଏ ଟିକେ। ସୋ ଚାଲନ୍ତୁ ଏବେ ଯିବା, ସାତ୍ବିକ ବାବାକୁ ନେଇକି ଆସିବା। ଚାଲନ୍ତୁ ଯିବା। ପର୍ସ ଏଇଟା, ଲାଇଟ୍ ବନ୍ଦ କରିଦିଏ। ଚାଲନ୍ତୁ ଯାଉଛି।
ଏଇଠିକି ଆସିଛି ମୋ ହଜବେଣ୍ଡଙ୍କ ଅଫିସକି। କାଳୀ ପୂଜା ଦେଖନ୍ତୁ।
ନାଇଁ ନାଇଁ, ଅଛି ଅଫିସରେ ନା।
ମୋ ହଜବେଣ୍ଡଙ୍କ ଅଫିସ ଏଇଟା, ଆସିଛି।
ହଉ।
କେମିତି ଲାଗୁଛି ତମ ଅଫିସକୁ ଆସିକି? ଭଲ ଲାଗୁଛି? ଅଫିସକୁ ଆସିକି ଭଲ ଲାଗୁଛି?
ହଁ, ହ୍ୟାଲୋ ହ୍ୟାଲୋ।
କହୁନାହାନ୍ତି।
ଏ ଅଫିସରେ।
ମୁଁ ଯାଇଥିଲି ପୁଅକୁ ତ ଆଣିବାକୁ, ପୁଅକୁ ନେଇକି ଆସିଲି, କାହିଁକି ନା ସାତ୍ବିକ ବାବା ଯାଇଥାନ୍ତେ, କାହିଁକି ନା ସେ ତାଙ୍କର ଅଫିସରେ ବହୁତ ସାରା କାମ ପେଣ୍ଡିଙ୍ଗ ହେଇକି ପଡ଼ିଛି, ସୋ ସେ ଯାଇପାରିଲେନି। ମୋତେ କହିଲେ ତୁ ଯା ହାରି। ମୁଁ ଯାଇକି ଧରିକି ପଳେଇ ଆସିଲି ତାକୁ। ଆଉ ମୁଁ ଆସିଲା ବେଳେ ବି ତାଙ୍କର ସେଇ ଅଫିସଟା ବାଟରେ ମୁଁ କ'ଣ କଲି, ଭିତରକୁ ପଶିକି ଯାଇକି ତାଙ୍କ ଅଫିସରେ କାଳୀ ପୂଜା ହେଉଥିଲା, ଯାଇକି ଦେଖିକି ପଳେଇ ଆସିଲି ଟିକେ। ବହୁତ ହି ବଢ଼ିଆ ସେ ହେଇଛି। ଡର ଲାଗୁଛି ବି କାଳୀଙ୍କି ଦେଖିଲେ। ଦେଖିବି ତାପରେ ଭଲ ଲାଗିଲା। ତାପରେ କ'ଣ, ଯାଉଛି ପୁଅକୁ ଟିକେ ତା ହୋମୱାର୍କ କରିଦେଉଛି, ତାପରେ କଥା ହେଉଛି। ଛୋଟିଆ ରାଇମ୍ସଟା କୁହ। ହୁଁ।
ଲୁଲି ଫୁଲି ଲୁଲି ଫୁଲି।
ହୁଁ।
Down down down.
ହୁଁ।
ଲୁଲି ଫୁଲି ଲୁଲି ଫୁଲି। In in in.
ତାପରେ?
ତାପରେ।
ତାପରେ କ'ଣ?
ଲୁଲି ଫୁଲି ଫୁଲି ଡାଉନ୍ ଡାଉନ୍ ଡାଉନ୍।
ତାପରେ?
ତାପରେ ନୁହଁ।
ତାପରେ କହିବନି? ଆଉ କିଛି କହିବନି?
ତାପରେ ଗଛ।
ହୁଁ। ତାପରେ? ତାପରେ କ'ଣ?
ତାପରେ ନୁହଁ।
ତାପରେ ଜନି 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 ଜନିଟା, ଜନି ଜନିଟା କୁହ।
ଜନି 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 ଜନି। ଏ ତ ସାଙ୍ଗ।
ଆଉ ତମେ ସ୍କୁଲରେ କେମିତି ପ୍ରେୟାର କରୁଛ, କହିଦେଲ ଟିକେ।
ମୁଁ
ନୋ, ତମକୁ ମାମା କ'ଣ କହିଲେ? ଅରମାନ।
ଆଜ୍ଞା।
ତମ ଷ୍ଟେଟ୍ ନେମ୍?
ଓଡ଼ିଶା।
ଆଉ ତମ କଣ୍ଟ୍ରି ନେମ୍?
ଇଣ୍ଡିଆ।
ତମ ଡିଷ୍ଟ୍ରିକ୍ଟ ନେମ୍?
District name?
କ'ଣ?
ଢେଙ୍କାନାଳ।
ହୁଁ, ଆଉ?
ତାପରେ?
ଆଉ କ'ଣ କହିବ ଟିକେ? ଜାନୁଆରୀ ଫେବୃଆରୀ ଟିକେ କହିଦେବ।
ଜାନୁଆରୀ। ତ ଲେଖା ହେଇଛି।
ହୁଁ, କୁହ।
ଏ।
ହଁ, ଏଇଟା ଏ, ହଁ, କୁହ।
ଏ।
ହଁ, କହିଦିଅ, ଜାନୁଆରୀଠୁ କହିଦେବ ଟିକେ।
ଇ।
ହଁ, ନା, ତମେ କହିଦିଅ, ଡ୍ରେସ୍ରେ ପଛରେ ABCD ଦେଖେଇବ। ତମେ କହିଦିଅ ଆଗ, ଅନା ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ହୁଁ, କହିଦିଅ।
ଜାନୁଆରୀ।
ହୁଁ।
February, March.
ହୁଁ।
April, May.
ହୁଁ।
June, July, August, September, October.
ଭଲରେ କହ। ହଁ, ତାପରେ ଅକ୍ଟୋବର।
November.
ହଁ।
December.
Good boy.
First.
ହଁ, କୁହ ଏଥର।
Sunday. Monday. Tuesday, Wednesday, Thursday, Friday, Saturday.
Good boy. ଟିକେ ହାଏ କରିଦେଲ।
ହାଏ।
ତ କେମିତି ଅଛନ୍ତି?
କେମିତି ଅଛନ୍ତି?
ଖାଇସାରିଲଣି?
ଖାଇସାରିଲଣି? ଖାଇନାହାନ୍ତି।
ଖାଉନାହାନ୍ତି କେହି?
ନା।
ଆଉ?
ମାମା।
ଆଜ୍ଞା।
ଆମେ ଟିଫିନ୍ ତ ହେଇନି ସ୍କୁଲକୁ, ଟିଫିନ୍ ଖାଇବି।
କେତେ କଥା କହୁଛି।
ଟିଫିନ୍। No, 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 no. नहीं नहीं नहीं।
ବାବା, କ'ଣ ଲେଖୁଛ?
ବି। ଏଠି ଗାଲ ପକେଇଦେଲି। ଏଠି ଗାଲ ପକେଇଦେଲେ ଭଲ ହବ।
ମତେ କହିଲ, ଏ ଫର୍ କ'ଣ?
A for apple.
B for?
B for ball.
C for?
C for cat.
D for?
D for D ଲେଖା, ଡି ଲେଖେ।
ତମେ ଲେଖି ସାର। ଡି ଫର୍ କ'ଣ?
ମାମା, ଡି ଲେଖା ହବ।
ଡି ଲେଖା ହବ, ତମେ ଲେଖ ଆଗ। କୁହ। ଦୁଷ୍ଟ।
ମୁଁ ତେରା ଅଛୁ ଦେଖିଛ ତେବେ କହିବି। ତେ ତେ।
ମୋ ହଜବେଣ୍ଡ ମୋ ପାଇଁ ଭେଜ୍ ମଞ୍ଚୁରିଆନ୍ ଆଣିଛନ୍ତି। ଦେଖନ୍ତୁ, ଭେଜ୍ ମଞ୍ଚୁରିଆନ୍। ଚାଲନ୍ତୁ, ତାଙ୍କୁ ଖାଇବେ କି ନାହିଁ ପଚାରିଦେବା। କ'ଣ ଲାଇଟ୍ ବନ୍ଦ ଅଛି? ଲାଇଟ୍ଟା କ'ଣ ବନ୍ଦ କରିଛ ମ? ଖାଇବ? ସାଉଣ୍ଡ କଣ କର। ଖାଇବ? ଆଁ? ଖାଇବ ମଞ୍ଚୁରିଆନ୍? ଖାଇବ? ଖାଇବ?
ତମେ ଖା।
ତମେ ଖାଇବନି? କ'ଣ ପାଇଁ? ବାବା, ତମେ ଖାଇବ ମଞ୍ଚୁରିଆନ୍? ଖାଇବ ଭେଜ୍ ମଞ୍ଚୁରିଆନ୍? ଆସ, ଦେଖିବା କେମିତି ଟେଷ୍ଟ କରିବା, କେମିତି ହେଇଛି।
ମା, ମୁଁ ଏଇଟା ଖାଇବି। ମାମା, ମୁଁ ଏଇଟା ଖାଇବି।
ଲାଗୁଛି ଏମିତି ଆଉ ବହୁତ ହି ନୁହଁ, କିନ୍ତୁ ଚଳେଇଦେବା। ଲୁଣ।
ନିଜେ କରିଛ କି ଏଇଟା?
ଲୁଣ ତମେ ହିଁ ଆଣିଛ, ସେ ଯୋଉଠୁ ଆଣିଛ।
ନା, ଏଇଟା।
ଜମାରୁ ବାଗ କରୁନି ସେ। ଟେଷ୍ଟ ହିଁ ଅଲଗା ପ୍ରକାର ଆସୁଛି। ମଞ୍ଚୁରିଆନ୍ ଏମିତି ଟେଷ୍ଟ ହେବା କଥା କି?
ଆଉ କେମିତି ହେବା କଥା? ଭଲ ହେଇଛି ତ। ସଇଲା କି ତମର? ଆଁ, ହେଇଗଲାଣି ତ ପୁରା, ଆଉ କ'ଣ କରିଦେ, ଜଲ୍ଦି ଜଲ୍ଦି କର।
ଭୋକ କଲାଣି କି?
ମୋତେ ଭୋକ ଲାଗିଲାଣି। ଦେଖିଆ, ଠିଆ କଲ।
ଏଇଟା ମୋ ଘର। ଏଠି ମୁଁ ରହିବି, ଭିତରେ ସାତ୍ವಿକ ବାବା ରହିବେ, ଅରମାନ ରହିବେ, ମୁଁ ରହିବି, ତମେ ବି ରହିବ। ଛୋଟିଆ ଘର।
ନାଇଁ, ଆଉ ଟିକେ କେଉଁଠି ପ୍ରୋବ୍ଲେମଟା ରହିଯାଉଛି, ଗୋଟେ ଭୁଲଭାଲ ହେଇଯାଉଛି। ଏଇଟା କ'ଣ ହେବନି କି? ଛାତ ପଡ଼ିବନି?
ଏଇଟା ନେଇ।
ନାଇଁ, ହେଟା ହେଉଛି କ'ଣ କହିଲ? ହେଟା ବାଉଣ୍ଡ୍ରି ୱାଲ୍ଟା ପରା। ବାଉଣ୍ଡରୀ ୱାଲ୍ଟା। ଦେଖିଆ। ବାକି ସବୁ ତ ଠିକ୍ ଅଛି। ଟିକେ ଟିକେ ରହୁଛି, ରହ, ମୁଁ କମ୍ପ୍ଲିଟ୍ କରୁଛି।
ମୋ ଡିନର୍ ଏବେ ରେଡ଼ି। କ'ଣ କରିଛି? ନିଦ ଲାଗୁଛି, ଖାଲି ଖାଇକି ଶୋଇପଡ଼ିବା ଟିକେ। ମୁଁ ରୁଟି କରିଛି, ରୁଟି ଆଉ ପୋଟଳ ତରକାରୀ।
ଚାଲନ୍ତୁ ଖାଇଦିଏ ଟିକେ, ତାପରେ ଶୋଇବି, ନିଦ ଲାଗିଲାଣି। ଚାଲ ସବୁ ନେଇଯିବା ଡାଇନିଂ। ଯାଉଛି ଟିକେ ଖାଇଦେବା। ସାତ୍ବିକ ବାବା ଜମାରୁ ଶୋଉନାହାନ୍ତି। ଦେଖନ୍ତୁ ପିଲା କ'ଣ କରୁଛି। ବାବା, ଖାଇବନି କି ତମେ? ଚାଲ ଖାଇବା ଆସ, ଭୋକ କଲାଣି। ଆସ ଖାଇବା ଆସ। ଆସିକି 10:30 ହେଲାଣି, ରାତି କେତେଟା? ଟିଭିଟାକୁ ଲଗେଇଲେଣି ଏଠି। ଆସ ଖାଇବା। ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ, ଏତିକି ଥିଲା। ଆଉ ଦିନଯାକ ସବୁ କାମ ଭିତରେ ସବୁ ମୋର ଚାଲିଥିଲା କାମ ସବୁ, ସେ କାମ ଭିତରେ ବି ଟିକେ ଟିକେ ଆଣିଲି ବ୍ଲଗ୍, ଟିକେ ଟିକେ ଆଣିଲି ଆରି ଭିଡ଼ିଓ ଗୁଡ଼ାକ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.